ଜିଲ୍ଲା ନିମାପଡ଼ାରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ନିମାପଡା ପଥ ଉତ୍ସବ। ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଅନନ୍ୟ ଝଲକ ଦେଖିବାକୁ ମିଳିଥିଲା। ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନିମାପଡ଼ା ଜୟଶ୍ରୀ ଛକଠାରୁ ଆରମ୍ଭ ହୋଇଥିବା ଏହି ପଥ ଉତ୍ସବ ପୂର୍ଣ୍ଣେଶ୍ୱରୀ ମନ୍ଦିର ପ୍ରାଙ୍ଗଣ ପର୍ଯ୍ୟନ୍ତ ଯାଇଥିଲା। ରଙ୍ଗୀନ ଶୋଭାଯାତ୍ରା ସହିତ ଅଞ୍ଚଳର ଶତାଧିକ ଲୋକ ଏଥିରେ ସାମିଲ ହୋଇଥିଲେ। ପଥ ଉତ୍ସବ ଅବସରରେ ସମଗ୍ର ନିମାପଡ଼ା ଉତ୍ସବ ମୁଖର ହୋଇଉଠିଥିଲା। ପାଲା, ଦାସକାଠିଆ, ଘୋଡ଼ାନାଚ, ମୟୂରଭଞ୍ଜର ଛଉ ନୃତ୍ୟ, ଓଡ଼ିଶୀ ନୃତ୍ୟ, ସଂକୀର୍ତ୍ତନ, ଘଣ୍ଟ ମାଦଳ ଓ ପାଇକ ନୃତ୍ୟ ଭଳି ଲୋକକଳା ଦର୍ଶକଙ୍କର ମନମୁଗ୍ଧ କରିଥିଲା। ଲୋକ କଳାକାରମାନଙ୍କ ଆକର୍ଷଣୀୟ ପ୍ରଦର୍ଶନୀ ପଥ ଉତ୍ସବକୁ ଆହୁରି ଜୀବନ୍ତ କରିଦେଇଥିଲା। ଏହି ଅବସରରେ ପୂର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଉତ୍କର୍ଷ ନିମାପଡ଼ା ମାସ୍କଟର ଉନ୍ମୋଚନ କରାଯାଇଥିଲା। ଉତ୍ସବରେ ଯୋଗଦେଇ ସେ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ସୁରକ୍ଷା ଓ ପ୍ରଚାର ପାଇଁ ଏପରି ପଥ ଉତ୍ସବ ଆବଶ୍ୟକ ବୋଲି କହିଥିଲେ। ଏହା ସହିତ ଯୁବପିଢ଼ିଙ୍କୁ ନିଜ ମାଟିର କଳା ଓ ସଂସ୍କୃତି ସହ ଯୋଡ଼ି ରଖିବାରେ ଏପରି କାର୍ଯ୍ୟକ୍ରମ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ମତ ପ୍ରକାଶ କରିଥିଲେ।
ଏବଂ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଦେଖନ୍ତୁ, ଗତ ଥର ଆମେ ଉତ୍କର୍ଷ ନିମାପଡା ଆରମ୍ଭ କରିଥିଲେ। ଉତ୍କର୍ଷ ନିମାପଡାରେ ଆମେ ସବୁ ବିଭାଗରେ କେମିତି ଆମ ନିମାପଡା ଉତ୍କର୍ଷତାର ଶିଖରରେ ପହଞ୍ଚିବ, ତା ପାଇଁ ପ୍ରଚେଷ୍ଟା କରିବା ବୋଲି ଫିଡବ୍ୟାକ୍ ଜନସାଧାରଣଙ୍କଠୁ ନେଇଥିଲେ। ଏଥର ବିକାଶର ଉତ୍ସବ ମାନିବା ଏବଂ ଅନେକ କାର୍ଯ୍ୟକ୍ରମ ଯୋଉ ନିମାପଡାରେ ହବ, ସେଥିରେ ଜନତାଙ୍କର ଭାଗିଦାରୀର ଆବଶ୍ୟକତା ଅଛି। ଆଜି ପଥ ଉତ୍ସବ ମାଧ୍ୟମରେ ଆମେ ଉତ୍କର୍ଷ ନିମାପଡାର ମାସ୍କଟ ଉନ୍ମୋଚନ କଲୁ ଏବଂ ଯାହା ଆମେ ପ୍ରତିଭାଗୀ ମାନଙ୍କୁ ଦବୁ, ତାଙ୍କର ଆମର ମେଡାଲ, ଟୋପି, ଟି ସାର୍ଟ, ମାରାଥନ ପାଇଁ ଯାହା ଦରକାର ଆମେ ତାହା ଆରମ୍ଭ କଲୁ। ଦୁଇ ବ୍ଲକରେ ଦୁଇଟି ମାରାଥନ ହବ ଏବଂ ପ୍ରତି ପଞ୍ଚାୟତରେ ସ୍ପୋର୍ଟସ ମାଧ୍ୟମରେ ଯୁବପିଢିଙ୍କୁ ବିକାଶର ବାର୍ତ୍ତା ଦିଆଯିବ ଏବଂ ପ୍ରତି ପଞ୍ଚାୟତରେ ମହିଳାଙ୍କ ପାଇଁ ସାଇକେଲ ଏବଂ ପୁରୁଷଙ୍କ ପାଇଁ ଫୁଟବଲ ଆଉ କ୍ରିକେଟର ଖେଳ ହବ। ବିକାଶର ବିତର୍କ ପ୍ରତି କଲେଜରେ ହବ ଏବଂ ଯୋଉ ପ୍ରତିଭାଗୀ ମାନେ ବିଜେତା ହେବେ, ସେମାନଙ୍କୁ ଉତ୍କର୍ଷ ନିମାପଡାର ଆମ୍ବାସଡର ହିସାବରେ ତାଙ୍କର ଦାୟିତ୍ୱ ଉତ୍କର୍ଷ ନିମାପଡାର ଟିମ୍ ନବ ଏବଂ ଇଏ ଏକ ଜନସାଧାରଣ ଏବଂ ପ୍ରଶାସନର ମିଳିତ ଉଦ୍ୟମ। ଆଜି ପଥ ଉତ୍ସବରେ ଯୋଉମାନେ ଏ ଲୋକ କଳାର ବନ୍ଧୁମାନେ ଯୋଉଭଳି ଢଙ୍ଗରେ ଯୋଗ ଦେଲେ, ଏନସିସି, ସ୍କାଉଟ ଗାଇଡ, ସଣ୍ଡେ ଛୁଟି ଦିନରେ ଅଧିକାରୀମାନେ ବି ଯେଭଳି ଭାବେ ଯୋଡି ହେଲେ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ଉତ୍କର୍ଷ ନିମାପଡାର ଅଧ୍ୟକ୍ଷା ହିସାବରେ। ଏବଂ ଆଗକୁ ଇଏ ଏକ ବିକାଶର ଉତ୍ସବ ଭାବେ ଆମେ ପାଳିବା। ଯୋଉ 3, 4, 5 ଯାଏ ପ୍ରଧାନମନ୍ତ୍ରୀଙ୍କ ଅଷ୍ଟେରିଟି ମେଜରକୁ ଧ୍ୟାନରେ ରଖି ଆମେ କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରିବା ପାଇଁ ଗାଁକୁ ନବା ଏବଂ ଯୋଉଥିରେ ଆମ ଲୋକଙ୍କର ଲାଭ ହବ, ଯୋଉଥିରେ ଆମ ଅଞ୍ଚଳର ଉତ୍କର୍ଷତା ପ୍ରମାଣିତ ହବ, ତାକୁ ହିଁ ଏ ବର୍ଷର ବ୍ରାଣ୍ଡ ଆମ୍ବାସଡର ବୋଲି ଘୋଷଣା କରାଯିବ। ସବୁ ଖେଳର 4 ତାରିଖରେ ବାରବାଟୀ ପଡିଆରେ ତାର ଫାଇନାଲ ହବ। ସେଥିରେ ଆମ ରାଜ୍ୟର କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯୋଗଦେବେ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।